ପ୍ଲିଜ୍ ଫୋନ୍ ରିସିଭ୍ କର। ପ୍ଲିଜ୍ ଶକ୍ତି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ
ଶକ୍ତି ମୋ ଉପରେ ଏତେ ଜୋର ରାଗି ଯାଇଛନ୍ତି ଯେ ମୋ ନମ୍ବରକୁ ବି ବ୍ଲକ୍ କରିଦେଲେ। ନାଇଁ, ମୋତେ ଯେମିତି ହେଲେ ତାଙ୍କୁ ମନେଇବାକୁ ପଡ଼ିବ।
ଶିବ, ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ମୁଁ କିନ୍ତୁ ତମ କଥା ଆଉ କେବେ ବି ଶୁଣିବିନି, କେବେ ବି ନୁହଁ।
ତୁ ରହିଥା ମୋ ଭିତରେ।
The number that you're trying to call is unavailable. Please try again later.
ଏ ସାରାଙ୍କ ଫୋନ୍ ଲାଗୁନି କାହିଁକି? ମୁଁ ଏତେ ଥର ଟ୍ରାଏ କଲିଣି, କିନ୍ତୁ କେତେବେଳେ ସୁଇଚ୍ ଅଫ୍, କେତେବେଳେ ଆଉଟ୍ ଅଫ୍ କଭରେଜ୍ ଏରିଆ। ମୁଁ କିଛି ବୁଝିପାରୁନି। ତାଙ୍କ ଘରେ ଯଦି ଏତେ ସବୁ ପ୍ଲାନ୍ ଚାଲିଥିଲା, ତାହେଲେ ସେ ମୋତେ ଥରୁଟେ ବି କଲ୍ କରି ଜଣେଇଲେନି କାହିଁକି?
ଆଜି ଯଦି ତମେ ମୋ କଲ୍ ରିସିଭ୍ କରିଥାନ୍ତ, ତାହେଲେ ଆମ ଘରେ ତମ ମାଆଙ୍କୁ ଅପମାନ ହେବାକୁ ପଡ଼ିନଥାନ୍ତା। ଅମନ, I am sorry Aman. ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଆଉ ମୁଁ ବି ତମକୁ ବହୁତ ମିସ୍ କରୁଛି ଅମନ। ମୋର ତ ଇଚ୍ଛା ହେଉଛି ଏବେ ତମ ପାଖକୁ ଧାଇଁ ଯାଇ ତମକୁ ସବୁ କଥା କହିଦେବାକୁ, କିନ୍ତୁ କ'ଣ କରିବି, ମୁଁ ତ ମୋରି ଘରେ ମୋରି ରୁମ୍ ଭିତରେ ବନ୍ଦୀ। ତମେ ଜାଣିଛ ଅମନ, ମୋତେ କେବଳ ଘଣ୍ଟେ ପାଇଁ ଏଙ୍ଗେଜମେଣ୍ଟ ପାର୍ଟିକୁ ତଳକୁ ନିଆଯାଇଥିଲା। ସତେ ମୁଁ ଯେମିତି କଏଦୀ।
ଅମନ, ଏତେ ରାତିରେ କିଏ କବାଟ ବାଡ଼ଉଛି ଦେଖିଲୁ। ଅମନ, କିଏ ଆସିଛି?
ମୁଁ ଏଠିକି ଖାଲି ଟିକେ ଶକ୍ତିଙ୍କୁ ଦେଖା କରିବାକୁ ଏଠିକି ଆସିଛି।
ତତେ ଟିକେ ଲାଜ ଲାଗୁନି? ଆହୁରି ଏଠିକି ଚାଲି ଆସିଛୁ ରାତି ଅଧରେ ଗୋଟେ ପର ଝିଅ ସହିତ ଦେଖା କରିବା ପାଇଁ। ତୋ ମା ତତେ ଏଇଆ ସଂସ୍କାର ଦେଇଛି? ଆମକୁ ସେଠି ଏତେ ଅପମାନ ଦେଲା ପରେ ତୋ ମନ ଶାନ୍ତି ହେଲାନି ଯେ ପୁଣି ଆମକୁ ବଦନାମ କରିବା ପାଇଁ ରାତି ଅଧରେ ତୁ ମୋ ଘରକୁ ଚାଲି ଆସିଛୁ। ଦେଖ, ମୋ ଝିଅର ତୋ ସହିତ ଦେଖା ହେଇପାରିବନି, ଯା ଏଠୁ।
ବଡ଼ମା, ବଡ଼ମା, ପ୍ଲିଜ୍ ମୋ କଥା ଟିକେ ଶୁଣ।
ଦେଖା ହେଇପାରିବନି କହିଲି।
ମୁଁ ଥରେ ଥରେ ଖାଲି ଶକ୍ତି ସହିତ ଦେଖା କରେ। ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି Shakti. I love you, I love you Shakti. ଯଦି ଶକ୍ତିଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି, ମୁଁ ମରିଯିବି ମା। କାହିଁକି ନା ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ।
ତମେ କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛ ଶିବ? କାହିଁକି ଆସୁଛ ତମେ ବାରମ୍ବାର ମୋ ଆଖି ସାମ୍ନାକୁ? ଚାଲିଯାଅ ତମେ, ଚାଲିଯାଅ ଶିବ, ଚାଲିଯାଅ ତମେ, ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ।
ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି। ଓ ତୋ ସାଥିରେ ପ୍ରେମ ସ୍ୱପ୍ନ ପରି ଚିମୁଟି ଦେ ସପନରେ
ଧୀରେ ଶକ୍ତି। ତମରି ହାତକୁ କେତେ କଷ୍ଟ ହେଉଥିବ।
ଖୋଜି ଖୁସି ଟିକେ ପୁଣି ଯେବେ ଫେରେ
ତମେ ଏଯାଏଁ ମୋ ଭାବନାରୁ ଯାଉନ।
ପାଏ ଆସି ତୋରି ପାଖରେ ମିତରେ ମିତରେ ମିତରେ। ତାରେ ନାରେ ନାରେ ନା ରେ ତାରେ ନାରେ ନାରେ ନା।
ଶିବ, ତାମାନେ ତମେ ସତରେ? କିନ୍ତୁ ତମେ ଏଠିକି କେମିତି ଆସିଲ?
ଦେଖିପାରୁଛ ତ ଶକ୍ତି, ଆମ ଦୁଇ ଜଣଙ୍କ ଭିତରେ ଥିବା କନେକ୍ସନ୍ କେତେ ଷ୍ଟ୍ରଙ୍ଗ। ତମେ ମୋତେ ମନେ ପକେଇଲ ଆଉ ମୁଁ ତମ ପାଖକୁ ଚାଲି ଆସିଲି।
ତୁମ ଦେହରେ ଅସରନ୍ତି ରଙ୍ଗ, ଧୀରେ ଧୀରେ ମୋ ସାଥିରେ ହେଲୁ ଅନ୍ତରଙ୍ଗ। ଓ ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ ସବୁ।
ହଁ, ଚାଲିଯିବି, କିନ୍ତୁ ତମର ଏ ହାତକୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ତତେ ଖାଲି ଝୁରେ।
କିନ୍ତୁ ଆଗେ ହାତର ଟ୍ରିଟମେଣ୍ଟ ଦରକାର। ଦେଖ ଶକ୍ତି, ତମ ହାତରୁ କେତେ ବ୍ଲଡ଼ ବାହାରୁଛି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ଭିତରେ, ଏମିତି ତୁ ରହିଥା।
ଫାର୍ଷ୍ଟ ଏଡ୍ ବକ୍ସ ଫାର୍ଷ୍ଟ ଏଡ୍ ବକ୍ସ କାହିଁ?
କିଛି ଦରକାର ନାହିଁ, ତମେ ଯାଅ ଏଠୁ।
କୁଲ୍ ଡାଉନ୍ ଶକ୍ତି, ମୁଁ ଚାଲିଯିବି, ତମେ ଜମା ବ୍ୟସ୍ତ ହୁଅନି। ତମେ ବସ, ଏଇଠି ବସ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ବାସ୍, ହେଇଗଲା, ଏବେ ତମେ ଯାଅ ଏଠୁ। ତମର ଏ ମିଛ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ। ଏଇ ଯୋଉ ଆଘାତ ମତେ ମିଳିଛି, ଏ ଆଘାତ ମତେ ତମ କଥା ମାନିବାରୁ ହିଁ ମିଳିଛି। ତମ ସହିତ ଦେଖା କରିବା, ତମକୁ ପାଇବାର ଆଶା ରଖିବା, ଏସବୁ ତାର ପରିଣାମ ଶିବ।
ଶକ୍ତି, ମୁଁ ତମକୁ ଏଠୁ ନେଇଯିବା ପାଇଁ ଆସିଛି। ଦେବୀ ମାଙ୍କୁ ସାକ୍ଷୀ ରଖି ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇଯିବା, ଆଉ ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ଶିବ, ତମେ ପାଗଳ ହେଇଯାଇଛ। ପ୍ରେମ, ବାହାଘର ଏସବୁ ହୁଏତ ତମ ପାଇଁ ପିଲା ଖେଳ ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହେଁ। ତମ ସହିତ ମୁଁ ଏଠୁ କୁଆଡ଼େ ବି ଯିବିନି। ଚାଲିଯାଅ ତମେ ଏଠୁ।
କିନ୍ତୁ ଶକ୍ତି,
ଶିବ, ତମର ଏନଗେଜମେଣ୍ଟ ହେଇସାରିଛି।
କିନ୍ତୁ ଶକ୍ତି, ମୁଁ ଏନଗେଜମେଣ୍ଟକୁ ମାନୁନି। ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି, ଆଉ ଏଥିପାଇଁ ମୋତେ କେହି ବି ମନା କରିପାରିବେନି।
କିନ୍ତୁ ଶିବ,
ପ୍ଲିଜ୍ ଶକ୍ତି, ତମେ ମନା କରନି। ମୁଁ କେବଳ ତମକୁ ହିଁ ବାହା ହେବାକୁ ଚାହେଁ, କେବଳ କେବଳ ତମକୁ।
କିନ୍ତୁ ଶିବ, ଏସବୁ ଅସମ୍ଭବ।
ଏ ଦୁନିଆରେ ଅସମ୍ଭବ କେବଳ ମୂର୍ଖ ଆଉ ଅଳସୁଆଙ୍କ ଡିକ୍ସନାରୀରେ ଥାଏ।
ଶିବ, ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ବାସ୍ ଶକ୍ତି, ବାସ୍, କିଛି ବି କହିବା ଦରକାର ନାହିଁ। ଏବେ ଯାହା ମୁଁ କହିବି ତମେ ସେଇଆ କରିବ।
ଏତେ ସବୁ ହେଲା ପରେ ବି ତୋ ମୁଣ୍ଡକୁ ବୁଦ୍ଧି ଆସୁନି? ତା ପାଖରେ ଲାଗିକି ଛିଡ଼ା ହେଇଛୁ, ପୁଣି ଆହୁରି ତୋର ସାଙ୍ଗ ଦୋସ୍ତି ମନେ ପଡ଼ିଯାଉଛି।
ମା, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ।
ଆଉ ତାହେଲେ କ'ଣ କହ ମତେ? ମୁଁ ତା ମୁହଁ ଉପରେ କବାଟ ବନ୍ଦ କରିଦେଇକି ଭିତରକୁ ଆସିଥିଲି, ସିଏ ଏଠିକି ଆସିଲା କେମିତି?
ବଡ଼ ମା, I am so sorry. ଏଥିରେ ଶକ୍ତିଙ୍କର କିଛି ଭୁଲ ନାହିଁ। ମୁଁ ତ ଘରର ମେନ୍ ଗେଟ୍ ଦେଇକି ଆସିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ତାପରେ ମୁଁ ଝରକା ଡେଇଁ ଘର ଭିତରକୁ ଆସିଲି। ବଡ଼ ମା, ବଡ଼ ମା, ମୁଁ ସତ କହୁଛି, ମୁଁ ଶକ୍ତିଙ୍କ ସହିତ ବାସ୍ ଦୁଇ ପଦ କଥା ହେଇକି ଏଠୁ ଚାଲିଯିବି। ମୁଁ ସତ କହୁଛି ବଡ଼ ମା।
ଚାଲ ଚାଲ ମୋ ସାଙ୍ଗରେ ଚାଲ।
ବଡ଼ ମା, ବଡ଼ ମା, ମୁଁ କହୁଛି ସତ୍ୟ।
ମା,
ବଡ଼ ମା, ବଡ଼ ମା,
ଆଉ ଦେଖ ଦେଖ ସବୁ କ'ଣ ଲେଖା ହେଇଛି ମୋ ଝିଅ ନା, ଭଲ କି ପଢ। ଦେଖିପାରୁଛୁ ନା, ଦେଖିପାରୁଛୁ ନା ଏଠି ସବୁ କ'ଣ ଫଟୋ ଲାଗିଛି, ଆଉ ସେ ଫଟୋରେ କ'ଣ ସବୁ ଲେଖା ହେଇଛି? ଗଲା ଥର ବି ରାଜଲକ୍ଷ୍ମୀ ସହିତ ମିଶିବାର ପରିଣାମ ଏଇଆ ହେଇଥିଲା, କେବଳ ବଦନାମ ମିଳିଥିଲା ମତେ, ବଦନାମ। ଏଥର ବି ଠିକ ସେଇଆ ହେଲା। ତୁ ମତେ କହ, ବୁଝାମଣା କରିବାକୁ ଯାଇ ମୋର କ'ଣ ଲାଭ ହେଲା?
ବଡ଼ ମା, ବଡ଼ ମା, ଆପଣ ରାଗିବା ସ୍ୱାଭାବିକ କଥା, କିନ୍ତୁ ମୋ ମାଆଙ୍କ ମନରେ ଏସବୁ କଥା ଚାଲିଥିଲା ସେ କଥା ମୁଁ ଜାଣିନଥିଲି। ବଡ଼ ମା, ବଡ଼ ମା, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ମୋତେ କ୍ଷମା କରିଦିଅନ୍ତୁ ବଡ଼ ମା। ଆଉ ଏଥିପାଇଁ ମୋତେ ଯାହା ବି ଶାସ୍ତି ଦେବ ମୁଁ ମାନିବା ପାଇଁ ରାଜି।
ଆଜି ସମସ୍ତଙ୍କ ସାମ୍ନାରେ ତୋ ମା ମୋ ପରିବାରଟାକୁ ଯୋଉ ଭଳିଆ ଅପମାନ କଲା, ଆଉ ତା ବଦଳରେ ଏ ଦୁନିଆର କୌଣସି ବି ସଜା ସମାନ ହବନି, କମ ପଡ଼ିଯିବ। ତେଣୁ ସବୁଠୁ ଭଲ ହବ ତୁ ମୋ ଝିଅ ଜୀବନରୁ ଦୂରେଇକି ରହ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ।
ତୋ ପାଦ ଶବ୍ଦ ଶୁଣି ମୁଁ ଜାଣିପାରିଲି ଯେ ତୁ ଆସୁଛୁ, ସେଇଥିପାଇଁ ଡୋର୍ ନକ୍ କଲି। ତୁ ଏକା ଆସିଛୁ, ଶକ୍ତି ଦିଦି କାହାନ୍ତି? ତୁ କ'ଣ ଶକ୍ତି ଦିଦିଙ୍କୁ ବାହା ହେଇନୁ?
ସାରା, ମା ଶକ୍ତି ଆଉ ବଡ଼ ମାଙ୍କୁ ବଦନାମ କରିବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରିନାହାନ୍ତି। ୟା ପରେ ତ ମା ଶକ୍ତିଙ୍କୁ ଏ ଘରର ବୋହୂ ଭାବରେ କେବେ ବି ସ୍ୱୀକାର କରିବେନି।
ଭାଇ, ଚେଷ୍ଟା କଲେ ଦୁନିଆରେ ସବୁ ଜିନିଷ ସମ୍ଭବ। ତୁ ଖାଲି ଥରେ ଶକ୍ତି ଦିଦିଙ୍କୁ ବାହା ହେଇ ଏ ଘରର ବୋହୂ କରି ଘରକୁ ନେଇ ଆସେ, ତାପରେ ଦେଖିବୁ ମାମା ତାଙ୍କୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ସାନ ମୁହଁରେ ବଡ଼ କଥା, ତଥାପି ମୁଁ କହୁଛି ଭାଇ, ତୋ ଭଲ ପାଇବାକୁ ଏତେ ସହଜରେ ହାତଛଡ଼ା କରିଦେବା ଉଚିତ ହେବନି।
ଏମିତି ତୁ ରହିଥା।
ତୁ ଠିକ୍ କହିଛୁ ସାରା, ମୋତେ ମୋ ଭଲ ପାଇବାକୁ ହାସଲ କରିବାକୁ ହେଲେ କିଛି ନା କିଛି ତ କରିବାକୁ ହିଁ ପଡ଼ିବ।
ମା, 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 ସତ କହୁଛି, ମୁଁ କିଛି ବି କରିନି। ମୋ କଥାକୁ ବିଶ୍ୱାସ କର। କି ଶିବକୁ ବି ମୁଁ କିଛି ବି କହିନି।
ମୋ ଆଖି ଯାହା ଦେଖିଲା ସେସବୁ କ'ଣ ମିଛ ଥିଲା?
ତୋ ଆଖି କ'ଣ ଦେଖିଛି ମା? କହ, କ'ଣ ଦେଖିଛି ତୋ ଆଖି?
ତୁ ମାନ କି ନ ମାନ, କୋଉଠି ନା କୋଉଠି ତୋ ମନ ଭିତରେ ଶିବ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି। ହଉ, ଯାହାର ଫାଇଦା ସେମାନେ ଉଠାଉଛନ୍ତି, ଖାସ୍ ତୋରି ପାଇଁ, ତୋରି ଭୁଲ ପାଇଁ ଆଜି କଥା ଏତେ ବାଟରେ ଯାଇ ପହଞ୍ଚିଛି। ଯଦି ତୋର ଭୁଲ ନଥାନ୍ତା ତାହେଲେ ଏତେ ବାଟ ପର୍ଯ୍ୟନ୍ତ କେବେ ବି କଥା ଯାଇନଥାନ୍ତା। ଦେଖ ଶକ୍ତି, ତତେ ତୋ ମନ ବଦଳାଇବାକୁ ପଡ଼ିବ। ତୁ ମତେ କହ, ତୁ କ'ଣ ଚାହୁଁଛୁ? କିଏ ତୋର ଦରକାର?
ଶିବ, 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 ଶିବ,
ମା, ମୁଁ ଆସୁଛି।
କୁଆଡ଼େ ଗଲେ ଶିବ? କଣ ଇଏ? ହଁ, କଣ ଇଏ? କଣ ଲେଖା ହେଇଛି ଏଥିରେ? ଏସବୁ ତୋ କାମ ନା? କାହିଁକି ଏସବୁ କରୁଛୁ ଶିବ? କଣ ପାଇଁକି? ସେ ଝିଅକୁ ପ୍ରେମ କରୁଛୁ ବୋଲି ତୋ ମାର ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ଏ ପେପରରେ ଲେଖା ହେଇଛି ମୁଁ ଆଉ ମୋ ମା କ୍ଷମା ମାଗୁଛୁ, କ୍ଷମା ପ୍ରାର୍ଥନା କରୁଛୁ। ତାମାନେ ମୁଁ ସେ ଝିଅକୁ କ୍ଷମା ମାଗିବି?
ମା, ସେଇଟା ଡ୍ୟାମେଜ୍ କଣ୍ଟ୍ରୋଲ। ତମେ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଶକ୍ତିଙ୍କ ମାଆଙ୍କୁ ଅପମାନିତ କଲ, ଟିକେ ଭାବ ମା, ତାଙ୍କୁ କେତେ କଷ୍ଟ ହେଇଥିବ।
ତୁ କ'ଣ ଚାହୁଁଛୁ? କିଏ ତୋର ଦରକାର?
ତୋ ମା ନା ସେ ରାଜଲକ୍ଷ୍ମୀର ପୁଅ ଶିବ?
ମା, ସତ କହୁଛି, ହୁଏତ ପିଲାବେଳର ସାଙ୍ଗ ହିସାବରେ ଶିବଙ୍କ ପ୍ରତି ମୋର ଟିକେ ସଫ୍ଟ କର୍ଣ୍ଣର ଡେଭଲପ୍ କରିଥିଲା, କିନ୍ତୁ ଏବେ ସେମିତି ଆଉ କିଛି ବି ନାହିଁ ମା। ମୋ ଉପରେ ବିଶ୍ୱାସ କର ମା, ମୋ ପଟୁ ତୁ ପୁରା ନିଶ୍ଚିନ୍ତ ରହ। ମୁଁ ତୋତେ ପ୍ରମିସ୍ କରୁଛି, ଶିବଙ୍କ ସହିତ ମୁଁ ଆଉ କେବେ ବି ଦେଖା ହେବିନି କି ତାଙ୍କ ସହିତ ମୁଁ କେବେ କଥା ବି ହେବିନି। କିନ୍ତୁ ପ୍ଲିଜ୍ ମା, ପ୍ଲିଜ୍ ତୁ ରାଗନି। ଏବେ ମୁଁ କେବଳ ଆଉ କେବଳ ମୋ ପାଠ ପଢ଼ା ପ୍ରତି ଧ୍ୟାନ ଦେବି। I promise you, ମା, I promise you.